କିଛି ନୂଆ ଜିନିଷ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି, ନୂଆ ରେସିପି ଆଉ ରୋଷେଇର। ଆଜି ତ ବୁଧବାର ଅଛି, ଆପଣମାନେ ଜାଣିଥିବେ, ପୁରା ବଢ଼ିଆ ବାର, ଆମିଷର ବାର। ଚାଲନ୍ତୁ ଦେଖିବା ଆଜି କ'ଣ ଆମ ଘରେ ରୋଷେଇ ହେଉଛି ଆଉ କେମିତି ତା'ର ମାନେ ଟ୍ରିଟମେଣ୍ଟଟା ମୁଁ କରିବି ରୋଷେଇର, ଆପଣମାନଙ୍କୁ ଦେଖେଇବି ନିହାତି। ଆପଣ ଖାଲି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଆସନ୍ତୁ ଯିବା। ଆପଣମାନେ ଦେଖୁଥିବେ ଏଇସବୁ କେଉଁ ଜିନିଷ। ଇଏ ହେଉଛି କଙ୍କଡ଼ା, ମାନେ ଦେଶୀ, ପିଓର ଦେଶୀ, ଯେଉଁଟା ଯେଉଁ ବର୍ଷାରେ ନାଳମାନଙ୍କରେ ଉଠେ, ଧରା ହେଇକି ଆସିଛି। ଇଏ ବହୁତ ଟେଷ୍ଟି ସେ କଙ୍କଡ଼ା ଠାରୁ। ଆଉ ମୋ ମା ତାର ଧରିକି ବସିକି ତାକୁ ଏଇଠି ବନେଇବ, ଏମିତି ଭାଙ୍ଗିବ ତାକୁ। ଦେଖନ୍ତୁ କେମିତି ଏଇଟା ବଛାଯାଏ। ପ୍ରାୟ ଲୋକ ଜାଣିନାହାନ୍ତି କେମିତି ବାଛନ୍ତି କଙ୍କଡ଼ାକୁ। ଦେଖାଉଛି, ରହିଥା। ଏଇ ଯେଉଁ ଗୋଡ଼ ଦେଖିଲେ, ଏଗୁଡ଼ା ଭାରି ଟେଷ୍ଟି। କାମୁଡ଼ି ଦେବ, କାମୁଡ଼ି ଦେଲେ ପୁରା ଖଣ୍ଡିଆ କରି ବ୍ଲଡ଼ ବାହାର କରିଦେବ। ମୁଁ କଙ୍କଡ଼ା ଧରିବାର ମାଷ୍ଟର। ଆପଣମାନେ ଦେଖୁଥିବେ, ଏଇ ଗୋଡ଼ ବି କେମିତି ହଲର ହଲର ସେ ହେଉଛନ୍ତି, ମାନେ ବଞ୍ଚିଛନ୍ତି ସେମାନେ, କେମିତି ହେଉଛନ୍ତି, ଛୋଟ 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 ହେଉଛନ୍ତି, ମାନେ ତା ଗୋଡ଼ ଭଙ୍ଗା ହେଇଗଲା। ଏଇ ଯେଉଁ ଛୋଟ ଛୋଟ ଗୋଡ଼ ଗୁଡ଼ାକ ଅଲଗା ଅଲଗା ଲୋକ ଖାଆନ୍ତି, ବଟ୍ ଆମର ଖାଉନି। ଏ ଗୋଡ଼କୁ ଟେଷ୍ଟି ଅଛି ତା ଦେହରେ, କିନ୍ତୁ ଖାଉନି। ଦେଖନ୍ତୁ ମୁଁ କେମିତି ଦେଖାଉଛି। ଏମିତି ଗୋଟେ ଦେଖେଇଦେବି ଆପଣମାନଙ୍କୁ, ଆପଣମାନେ ଜାଣିପାରିବେ କେମିତି ବଛାଯାଏ। ଆର କଙ୍କଡ଼ା ଗୁଡ଼ା ଗରମ ପାଣିରେ ବଛାଯାଏ, ଯେହେତୁ ସେ କାମୁଡ଼ି ପକେଇବେ। ଏଇଟା ଏତେ ନୁହଁ। ଏଇଟା ହେଉଛି ମା କ'ଣ କୁହନ୍ତି, ଯେଉଁ କୁହନ୍ତି ମାନେ ପୁଅ ପିଲା କଙ୍କଡ଼ା। ଏଇଟା ପୁଅ ପିଲା କଙ୍କଡ଼ା। ଏଇଟା ପୁଅ, ଏମାନଙ୍କର ଜଣା ପଡ଼ିଯିବ ପୁଅ କେଉଁଟା, ଝିଅ କେଉଁଟା। ଏଇଟା ଏମିତି ବଛାଯିବ, ଏଇଟା ବଛାଯିବ। ହଁ, ତାପରେ ଏଇଟା ବି ବାହାର କରାଯିବ। ହଁ, ଦେଖନ୍ତୁ, ଗୋଟେ ଜିନିଷ ଦେଖା ଦେଖା ଦେଖା, ବୁଲା ବୁଲା। ଏଇଟା ପୁଅମାନଙ୍କର ଦେଖ, ଜଣା ପଡ଼ିଯିବ, ମାନେ ପୁଅ ପିଲା କଙ୍କଡ଼ା ଯେଉଁ କୁହନ୍ତି, ଅଣ୍ଡ୍ରା, ଆଉ ଗୋଟେ କୁହନ୍ତି କ'ଣ କୁହନ୍ତି ସେଇ ଟାଇପ୍ର। ହଁ, ମାଇ କଙ୍କଡ଼ା ଯେଉଁ କୁହନ୍ତି, ଅଣ୍ଡ୍ରା କଙ୍କଡ଼ା କୁହନ୍ତି। ଏଇଟା ହେଉଛି ଅଣ୍ଡ୍ରା। ତାର ଏଇଟା ସିମ୍ବଲ ଥାଏ। ପଛଟା ଦେଖା, ପେଟଟା, ପେଟଟା। ଏ ଚୁପ୍, ପେଟ ଦେଖା, ପେଟଟା। ହଁ, ଦେବାଙ୍ଗ ହେଇଗଲା। ବାସ୍, ତାର ମଝିର ଯେଉଁ ଖଣ୍ଡଟା କଢ଼ାଯିବ। ଆପଣମାନେ ଦେଖୁଥିବେ, ମୋ ମା ବାଛୁଛି। ଏଇଟା କାଢ଼ିଲୁନି କି?
କୋଉଟା?
ସେ ତାର ଇଏ ଗୁଡ଼ାକ।
ଆଉ କ'ଣ ହେଲା ଏଇ?
ହଁ, ସେଇଟା, ହଁ, ସେଇଗୁଡ଼ାକ। ହଁ, ସେଇଟା କ'ଣ କୁହନ୍ତି?
ନାଇର ତା ଫୁଲ।
ହଁ, ତା ଫୁଲ ଗୁଡ଼ା ବାହାର କରିଦିଆଯିବ। ବାସ୍, ଦେଖେଇଦେ। ହଁ, ହେଇଗଲା। ଏଇଟା ବଢ଼ିଆ ଟେଷ୍ଟି ଲାଗେ। ବାସ୍, ତା ଭିତରେ ଗୋଟେ ଅଛି ତାର ଭସ ଯେଉଁ କୁହନ୍ତି ଆମ ଓଡ଼ିଆର ପୁରା ଅତି ଗାଉଁଲିର ଭସ।
ଭସ।
ସେଗୁଡ଼ା କଢ଼ାଯିବ। ବାସ୍, ଥାଉ। ଏଇଟା ଫୋପଡ଼ା ଯିବ, ସେଇଟା ଖାଲି ଖୋଳପାଟା ଫୋପଡ଼ା ଯିବ। ଆପଣମାନେ ଦେଖିଲେ ଏମିତିରେ ଏଥିରେ ଆଳୁ ପକେଇ କେମିତି ରୋଷେଇ ହେବ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
ଏଇଟା ମାଇ।
ଏଇଟା ଦେଖନ୍ତୁ, ଯେଉଁ କୁହନ୍ତି ମାଇ କଙ୍କଡ଼ା। ଦେଖା ମା।
ଛୁଆ ଦିଏ।
ହଁ, ପେଟରେ ଯେଉଁ ଛୁଆ ଦିଏ।
ଛୋଟ ଛୋଟ।
ମାଇ ପିଲା ତାର ଛୋଟ ଛୋଟ କଙ୍କଡ଼ା ମୁଁ ଦେଖେଇଦେବି ଆପଣମାନଙ୍କୁ। ଡିଫରେନ୍ସ ଆପଣମାନେ ଜାଣିପାରିଲେ ତ? ଦେଖନ୍ତୁ। ହଁ, ଆ ଦେଖନ୍ତୁ, ଆ ଇଏ ହେଉଛି ମାଇ କଙ୍କଡ଼ା, ବହୁତ ଟେଷ୍ଟି।
ଛୋଟ ଛୋଟ ଛୁଆ ଦିଏ।
ହଁ, ୟା ତା ଭିତରେ। ହଁ, ଦେଖିଲେ, ଇଏ ମାଇ, ବଟ୍ ଇଏ ଅଣ୍ଡ୍ରା କଙ୍କଡ଼ା। ଆପଣମାନଙ୍କୁ ଦେଖିଲେ, ଯେଉଁ କୁହନ୍ତି ଗାଉଁଲିରେ, ମୋତେ ଜଣା ନାହିଁ, କିନ୍ତୁ କୁହନ୍ତି, ମୁଁ ଶୁଣିଛି। ବାସ୍, ଆପଣମାନଙ୍କୁ ଦେଖେଇଲି ଆଜି ଗୋଟେ ବଢ଼ିଆ ଜିନିଷ। ଛୋଟ ଛୋଟ ହେଲେ ବି ଟେଷ୍ଟି ବହୁତ ବଢ଼ିଆ। ଖାଲି ଆଳୁ ପକେଇ ଝୋଳ କେମିତି ତ ରୋଷେଇ କରାଯାଏ, ଚାଲ ଦେଖେଇବି। ବାସ୍, ଏମିତି ବାଛିବେ ଆପଣମାନେ ଯଦି କେବେ ରୋଷେଇ କରନ୍ତି, ଧରନ୍ତି କେବେ ନାଳ ଫାଳରୁ, ଏମିତି ବାଛିବେ ଯେମିତି ମୋ ମା ବାଛୁଛି। ବାସ୍, ଦେଖିଲେ ଆପଣମାନେ, ଛଅଟା କଙ୍କଡ଼ା ଅଛି। ଛଅଟା କଙ୍କଡ଼ାକୁ ଆଳୁ ପକେଇ ବର୍ତ୍ତମାନ ଝୋଳ ହେବ। ନୂଆ କଙ୍କଡ଼ା ଟେଷ୍ଟି କେମିତି ରୋଷେଇ କରାଯିବ, ମୁଁ ଆପଣମାନଙ୍କୁ ଆଜି ଫାଇନାଲ୍ ଦେଖେଇବି। ଆପଣମାନେ ଶିଖିବେ, ବଟ୍ ଖାଇବେ। ସେ କଙ୍କଡ଼ା ଗୋଟେ ଅଲଗା ଟାଇପ୍ର, ଯେଉଁଟା ସମୁଦ୍ରୀ କଙ୍କଡ଼ା। ଏଇଟା ଦେଶୀଟା, ପୁରା ପିଓର ଦେଶୀଟା। ୟା ଝୋଳଟା ବହୁତ ଟେଷ୍ଟି। ଓକେ, ଚାଲନ୍ତୁ, ପୁଣି ପଛରେ କ'ଣ ଅଛି, ଆପଣମାନଙ୍କୁ କେମିତି ରୋଷେଇର ମୁଁ ପ୍ରଣାଳୀଟା ବତେଇଦେବି। ଚାଲନ୍ତୁ ଦେଖିବା। ଆସିଗଲା କଙ୍କଡ଼ା ରୋଷେଇ। ତା ଦେହରେ ହଳଦୀ ଲୁଣ ଗୋଳା ହେଇ ସରିଛି। ବର୍ତ୍ତମାନ ଆଳୁ ସିଝେଇକି ଏଠି ମୁଁ ରଖିଦେଇଛି। ଟମାଟୋ ଗୋଟେ କଟା ହେଇଛି। ଇଏ ହେଉଛି ଜିରା, ଅଦା, ଲଙ୍କା, ରସୁଣ ପଡ଼ିକି ବଟା ହେଇଛି। ଯଦି ଆପଣମାନେ ଚାହିଁବେ ଲଙ୍କା ବି ବାଟି ପାରିବେ, ବଟ୍ ମୁଁ ବାଟିବିନି ବୋଲି ଗୁଣ୍ଡ ପକାଇ ଦେଇଛି। ତା ଦେହରେ ତେନ୍ତୁଳି ରସ ଟିକେ ପକାଇଛି। ଆପଣମାନେ ଦେଖୁଥିବେ। ବର୍ତ୍ତମାନ କରେଇ ବସିଲା, ଚୁଲିରେ ଚାଉଳ ପକାଉଛି। ମୁଁ ଆଜି ରୋଷେଇ କରିବି, ଆପଣମାନଙ୍କୁ ଦେଖାଉଛି କଙ୍କଡ଼ା ଝୋଳ, ଆଳୁ ଝୋଳ। ଆଚ୍ଛା, ବସେଇଛି, ତାପରେ ମୁଁ ଦେଖାଉଛି। କରେଇରେ ତେଲ ପଡ଼ିଲା। ବର୍ତ୍ତମାନ କଙ୍କଡ଼ା ଟିକେ ଭଜାଯିବ।
କଙ୍କଡ଼ା ଏଇଥିପାଇଁ ଭଜା ହେଲା, ଆଇଁଷ ଗନ୍ଧଟା ହେବନି, ତେଲ ଟିକେ ପଡ଼ିକି ଭଜା ହେଲା। ଜଷ୍ଟ ଟିକେ ସମୟ ଭାଜିବେ, ତାର ଯେଉଁ ପାଣି ବାହାରିବ, ପାଣିଟା ମରିଲା ପର୍ଯ୍ୟନ୍ତ। ଚୁଲିରେ ବଢ଼ିଆ ସୁନ୍ଦର ନିଆଁ ବାହାରୁଛି, ଜାଳ ପୁରା ଜଳୁଛି ବଢ଼ିଆ। ଚୁଲି ରୋଷେଇ ଭଳିଆ ରୋଷେଇ ନାହିଁ, ଯାହା କୁହନ୍ତି ଟେଷ୍ଟି। ଆପଣମାନେ ଦେଖୁଥିବେ, ଶିଳରେ ବି ମସଲା ବଟା ହେଇଛି। ଶିଳ ମସଲାଟା ଭଲ ଗ୍ରାଇଣ୍ଡିଙ୍ଗ ଠାରୁ। ଭଜା ହେଉଛି, ଦେଖିଲେ ଆପଣମାନେ। ନାନୀ, ଜାଳ ଦେନି ଟିକେ।
କୁଆଡ଼ୁ କୁଆଡ଼ୁ ପୋଡ଼ିଯିବ।
ଦେଖିବା ବାସ୍ନାଟା। କି ବାସ୍ନା, ବଢ଼ିଆ ଟେଷ୍ଟି ବାସ୍ନା। ଦେଖିଲେ ଆପଣମାନେ, କଙ୍କଡ଼ା ଭଜା ବର୍ତ୍ତମାନ ହବ।
ହଉ ସେତିକି।
ବର୍ତ୍ତମାନ ଜାଳ ପକା ହେଉଛି ଚୁଲିରେ, ଜାଳ ଚାଲିଛି ଚୁଲିରେ। ଜାଳ ଟିକେ ଟିକେ ପକେଇ ବଢ଼ିଆ ବଢ଼ିଆ ଜାଳ। ସେମାନେ ଚୁଲିରେ ରୋଷେଇ କଲେ ନା ବହୁତ ବଢ଼ିଆ। ଟିକେ କ'ଣ ଟିକେ ଆଜିକାଲି ଆଉ ଚୁଲିରେ ରୋଷେଇ କରିବା କେହି ପସନ୍ଦ କରୁନାହାନ୍ତି, କିନ୍ତୁ ଆମ ଗାଁରେ ବୋଲି ଚୁଲିରେ ହେଇଯାଉଛି। ଗ୍ୟାସ୍ ଅଛି, କିନ୍ତୁ ତାର ବାସ୍ନାଟା କିନ୍ତୁ ବହୁତ ବଢ଼ିଆ। କେବେ ଆପଣମାନେ ଆସନ୍ତୁ, ମୁଁ ରୋଷେଇ କରି ଆପଣମାନଙ୍କୁ ଖାଇବାକୁ ଦେବି ନୂଆ ନୂଆ ରେସିପି, ପୁରା ଟେଷ୍ଟି। ଫୁଟଣ କିଛି ପଇଲା, ତାପରେ ମସଲା।
ମସଲା। ଲୁଣ।
ମସଲା କଷା ହବ ଏମିତି, ତାପରେ ଟମାଟୋ ପଡ଼ିବ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ନନଭେଜ୍ ବହୁତ ଭଲ କରେ, ଆପଣମାନେ ତ କେବେ ଖାଇନାହାନ୍ତି। ନନଭେଜ୍ ରୋଷେଇ ମୁଁ କରେ, ମଟନ୍ ହଉ କି ଚିକେନ୍ ହଉ।
ଲଙ୍କା।
ଆଉ ଲଙ୍କାଗୁଣ୍ଡ ଆପଣ ଯେତିକି ଖାଇବେ ସେ ମାପରେ, ରାଗ ଅନୁସାରେ ଯେତିକି ଆପଣ ଖାଇବେ। ଆମ ଘରେ ଟିକେ ସମସ୍ତେ ପ୍ରାୟ ରାଗ ଖାଇବାକୁ ବହୁତ ଭଲ ପାଆନ୍ତି।
ଚିଲି ପାଉଡ଼ର, କାଶ୍ମୀରୀ ଚିଲି।
ଏଇଟା ଟିକେ ପଡ଼ିବ କଲର୍ ହେବା ପାଇଁ କାଶ୍ମୀର ଚିଲି। କଲର୍ ତ ଖାଇବା କଥା ନୁହଁ, ବଟ୍ ଟିକେ କଲରଫୁଲ୍ ଦେଖାହେଲେ ଟିକେ ଭଲ ଲାଗିବ।
ବାହାରିବ ବ୍ଲାକ୍ ହେଇଯିବ।
ନଳରେ ଏଇଟା ଆପଣମାନେ ଜାଣିଛନ୍ତି କ'ଣ ଫୁଙ୍କା ହବ ନଳ? ଦେଖ, ମୁଁ ଫୁଙ୍କୁଛି। ଲାଗିଲା, ଦେଖିଲେ? ଏଇଟା ଗୋଟେ କମାଲ ନଳରେ।
ରବିଲା ଟିକେ।
ତାପରେ ଟମାଟୋ ପଡ଼ିବ। ଟମାଟ, କଟା ଟମାଟ ଯେତିକି ଦେଖିକି ପରିମାଣ ଅନୁସାରେ ବର୍ତ୍ତମାନ କଷା ହବ। ଆଳୁ କଷା ହେଲା, ପଡ଼ିଲା। ଆଳୁ କଙ୍କଡ଼ା ପୁରା କଷା ହେବ ଭଲସେ। ମସଲା ଦେହରେ ଟମାଟୋ ଯେତେବେଳେ ହେଇଗଲା, ଆଳୁ କଙ୍କଡ଼ା କଷା ହେଲା। ତାପରେ କଷା ସରିଲା ପରେ ପାଣି ଦିଆଯିବ, ଫୁଟିବ, ବାସ୍ ପ୍ରସ୍ତୁତି ହେଇଗଲା କଙ୍କଡ଼ା ଆଳୁ ଝୋଳ।
ବାସ୍, ପାଣି ଦିଆହେଲା, ଫୁଟିଯିବ। ବର୍ତ୍ତମାନ ହେଇଗଲା କଙ୍କଡ଼ା ଆଳୁ ଝୋଳ। ପୁରା ଗରମ ଗରମ ପରସି ଦେଲେ ଆପଣମାନେ ଖାଇବେ। ଆସନ୍ତୁ, ବର୍ତ୍ତମାନ ଫୁଟିବା ପାଇଁ ଆମେ ଛାଡ଼ିଦେବା, ତାପରେ ଦେଖିବା। ପ୍ରସ୍ତୁତ ହେଇଗଲା ଆମର। ଦେଖିବା କଙ୍କଡ଼ା ଝୋଳ କେମିତି ହେଲାଣି। ଆରେ ବାह, ସୁନ୍ଦର, ବଢ଼ିଆ ଫୁଟିଗଲା। ଆପଣମାନେ ଦେଖିଲେ କି ଅଲରେଡ଼ି ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା। ଆସନ୍ତୁ, ଗରମ ଗରମ ବାଢ଼ି ଦେବି, ଆପଣମାନେ ଖାଇବେ। ଆସନ୍ତୁ। ଯଦି ମୋର ଭିଡ଼ିଓର ମାନେ ରୋଷେଇର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Okay, tata, bye.